ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ବଡ଼ମ୍ବା ଏବଂ ନରସିଂହପୁର ଅଞ୍ଚଳର ହେକ୍ଟର ହେକ୍ଟର ଚାଷ ଜମିରେ ଅଦିନିଆ ବର୍ଷା ଫଳରେ ଜମି ରହିଛି ବର୍ଷା ଜଳ ଏବଂ ବର୍ଷା ଜଳ ଜମି ରହିବାରୁ ଚାଷୀମାନେ ଧାନ ଅମଳରେ ମଧ୍ୟ ବାଧାପ୍ରାପ୍ତ ହୋଇଛି। ତେବେ ଆମେ ଏଇ ଯେଉଁ ଜାଗାରେ ଅଛୁ, ଇଏ ହେଉଛି କଟକ ଜିଲ୍ଲାର ବଡ଼ମ୍ବା ନରସିଂହପୁର ଅଞ୍ଚଳର, ଇଏ ହେଉଛି କରିଲ ଏବଂ ବାଗଧରିଆ ଅଞ୍ଚଳରେ ଆମେ ବର୍ତ୍ତମାନ ଅଛୁ। ତେବେ ଏଠାରେ ଚାଷୀମାନଙ୍କର ଦୁଃଖ ଯେଉଁ ରହିଛି, ଆଜି ଚାଷୀମାନଙ୍କ ସହିତ ଆମେ ଯୋଡ଼ି ହେଇଛୁ। ତାଙ୍କର ଯେଉଁଭଳି ଭାବରେ ସେମାନେ ବର୍ଷ ତମାମର ଯେଉଁ ଫସଲ ଥିଲା ଆଜି ପାଣିରେ ବୁଡ଼ି ଯାଇଛି ଏବଂ କେତେ କ୍ଷତିଗ୍ରସ୍ତ ହୋଇଛନ୍ତି, ଆସନ୍ତୁ ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ ଆଉ କେତେ କ୍ଷତିଗ୍ରସ୍ତ ଆପଣଙ୍କର ହେଇଛି?
ମୋ ନାଁ ଅନାଚନ ବେହେରା, ଘର ହେଉଛି ଦୁର୍ଗାପ୍ରସାଦ ତୋଳା। ଚାଷ କରୁଛି ବାଗଧରା କରଲଗହରେ 4 ଏକର ଜମି। ଅଦିନିଆ ବର୍ଷାରେ ଆଜ୍ଞା ଧାନ କାଟିକି ପକାଇଥିଲି। ବର୍ଷା ଦାଉରେ ମୁଁ 4 ଏକର ଧାନ ଉଠେଇ ପାରିନି, ପାଣିରେ ଛାଣିକିରି ମୋର ନଷ୍ଟ ହେଇଗଲାଣି। ମୁଁ ସାହୁକାରଠୁ 40,000 ଟଙ୍କା କରଜ ଆଣିଛି। ଆପଣ ଯଦି କିଛି ସରକାର ସାହାଯ୍ୟ କରନ୍ତି ତାହେଲେ ଟିକେ ଉପକୃତ ହେବ, ନହେଲେ ଆତ୍ମହତ୍ୟା କରିକି ଆମେ ଆପଣଙ୍କ ଆଗରେ ମରିବୁ। ଆଉ
ଅଦିନିଆ ବର୍ଷାର ସୂଚନା ଯେଉଁଭଳି ଭାବରେ ଚାଷୀମାନେ ପାଇନଥିଲେ ଏବଂ ଅଦିନିଆ ବର୍ଷା ଯେଭଳି ଭାବରେ ଲଗାତାର ଭାବରେ ରହିଲା, ତେଣୁ ଚାଷୀ କୂଳ ହତାଶ ହୋଇପଡ଼ିଛନ୍ତି। ଆଉ କିଛି ଚାଷୀ ଯୋଡ଼ିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେତେ ଏକର ଚାଷ ଜମି କରିଥିଲେ ଆଉ କ'ଣ କ୍ଷତି ସହୁଛନ୍ତି?
ଘର ଆମର ହେଉଛି ହଟିଆପଲ୍ଲୀ, ଆଉ ବୀରବର ନାଁ ହେଉଛି ବୀରବର ବେହେରା। 3 ଏକର 3.5 ଏକର ଜମି ଚାଷ କରିଥିଲି। ବର୍ତ୍ତମାନ ପରଠୁ ଋଣ ଆଣିଥିଲି 35,000, ଋଣ ବି ସୁଝି ପାରୁନାହିଁ। ସେ ଖାସ ସାହୁକାର ଧାଉଁଛନ୍ତି ଟଙ୍କା ଦିଅ ବୋଲି। ବୋଲେ ବର୍ତ୍ତମାନ ଧାନ ଭାସୁଛି, କେଉଁଠୁ ଆଣିବୁ ଆମେ ସୁଝିବୁ? ବର୍ତ୍ତମାନ ଆଉ ଇଏ ବେଙ୍ଗଳା ସଇଲେ ଯାହା କିଛି ହେବ ଦେବୁ, ନହେଲେ ଦେଇପାରିବୁନୁ, ଜାଣିଲ କି? ନହେଲେ ଆପଣ ଆସନ୍ତାକୁ ନେବେ କ୍ଷେତ ହେଲେ, ନହେଲେ ଆମେ କେଉଁଠୁ ଆଣିବୁ? ନହେଲେ ଆତ୍ମହତ୍ୟା କରି ମରିବୁ ଆଉ କ'ଣ।
ଆପଣ ଶୁଣିଥିଲେ, କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ସିଧାସଳଖ ଏଇ ଜମିର ଚିତ୍ର ଦେଖେଇବେ, ଯେଉଁ ହେଲେ ପାଣିରେ ମଧ୍ୟ ଏବେ ପର୍ଯ୍ୟନ୍ତ ଦେଖନ୍ତୁ ଧାନ ବିଡ଼ା ସବୁ ନଷ୍ଟ ହେଉଛି ଏବଂ ଏ ଧାନ ଯିଏ ଯେତେବେଳେ ଅମଳ ହେବାର ପରିସ୍ଥିତି ଆସିଥିଲା, ସେତେବେଳେ ହିଁ ଲଗାଣ ବର୍ଷା ଦାଉ ସାଜିଥିଲା ଏବଂ ଚାଷୀମାନଙ୍କର ମେରୁଦଣ୍ଡ ଯେଉଁ ରହିଛି ତାହା ମଧ୍ୟ ଏବେ ଅଣ୍ଟା ସଳଖି ପାରୁନାହାନ୍ତି ଚାଷୀମାନେ। ଆଉ କିଛି ଚାଷୀ ଯୋଡ଼ିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେମିତି ଯେଉଁ ଆପଣ ଋଣ କରିଥିଲେ, ଟଙ୍କା ଋଣ କରିକି ଚାଷ କରିଥିଲେ, କେମିତି ସୁଝିବେ? ବର୍ତ୍ତମାନ ପାଣି ଘେରରେ ଆପଣଙ୍କ ଜମି ରହିଛି।
ନୂ ଆଜ୍ଞା କରିଥିଲୁ ଚାଷ ହେବ ବୋଲି, ଫସଲ ତ ଧାନ ତା ହେଇଗଲା, ସବୁ ବୁଢ଼ା ବୁଢ଼ୀ ହେଇକି ଗଲା, କ୍ଷତି ହେଇଗଲା। ଆଉ କ'ଣ କରିବୁ ଆମେ ତ ଏମିତି ହଇରାଣ ହେଇକି ମରୁଛୁ। ଆଉ ଯାହା ଚାଷୀ ସରକାର ଯାହା ସାହାଯ୍ୟ ଦେବ ଦେବ, ନହେଲେ ଆମେ ମରିବୁ ଆଉ, ନହେଲେ ଆଉ କ'ଣ କରିବୁ?
ଆଜି ପାଗ ବର୍ତ୍ତମାନ ଠିକ୍ଠାକ୍ ହେଇଛି, ଆଉ ଧାନ ଅମଳ ହେଇପାରିବ?
ଆଉ କେଉଁଠି ହେବ ମ ଆଉ ଧାନ ଅମଳ?
ଆପଣ ଶୁଣିଥିଲେ, ଯେଉଁଭଳି ଭାବରେ ପାଗରେ ପରିବର୍ତ୍ତନ ହେଇଥିଲେ ମଧ୍ୟ ପାଣିରୁ ଆଉ ଧାନ ଛାଣି କରି ଆଣି ଚାଷୀମାନେ ଉପକୃତ ହେଇପାରିବେ ନାହିଁ ଏବଂ ଏଠି ସେମାନେ ସରକାରଙ୍କୁ ନିବେଦନ କରିଛନ୍ତି ଯେ ଉପକୃତ କିପରି ଭାବରେ ସେମାନେ ହେଇପାରିବେ ଏବଂ ଚାଷୀମାନଙ୍କୁ କିପରି ଭାବରେ ଏହାର କ୍ଷତିପୂରଣ ଯୋଗାଇ ଦିଆଯିବ, ସେ ନେଇ ଚାଷୀମାନେ ଏଥର ଗଣମାଧ୍ୟମ ସାମ୍ନାରେ ତାଙ୍କର ଦାବି ଜଣାଇଛନ୍ତି। ନରସିଂହପୁରରୁ ଶିବରାମ ପଣ୍ଡା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।